କୋରାପୁଟ ସହର ଦେଇ 26 ନମ୍ବର ଜାତୀୟ ରାଜପଥ ଯାଇଥିବାରୁ ସବୁବେଳେ ଟ୍ରାଫିକ ସମସ୍ୟା ଦେଖାଯାଏ। ଏହାର ସୁଧାର ପାଇଁ ସହରବାସୀ ଦୀର୍ଘଦିନ ହେବ ଦାବି କରିଆସୁଛନ୍ତି। ତେବେ ଡେରିରେ ହେଲେ ମଧ୍ୟ ଅପେକ୍ଷାର ଅନ୍ତ ଘଟିଛି। କୋରାପୁଟ ପୌର ପରିଷଦ ପକ୍ଷରୁ ଏନେଇ ପଦକ୍ଷେପ ନିଆଯାଇଛି। ସହରର ଦୁଇ ପ୍ରମୁଖ ଛକ ଟ୍ରାଫିକ ଛକ ଓ ବାଟମଙ୍ଗଳା ମନ୍ଦିର ଛକରେ ଆଜି ଟ୍ରାଫିକ ସିଗନାଲ ଲାଇଟ ପୋଷ୍ଟ ଲଗାଯାଇଛି। ଏହା କେବେଠାରୁ କାର୍ଯ୍ୟକ୍ଷମ ହେବ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏହାଦ୍ୱାରା ଟ୍ରାଫିକ ସମସ୍ୟାରୁ ଲୋକେ ମୁକ୍ତି ପାଇବେ ବୋଲି ପୌରାଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ପ୍ରକାଶ କରିଛନ୍ତି।
କୋରାପୁଟର ଟ୍ରାଫିକ୍ ସମସ୍ୟାକୁ ନିୟନ୍ତ୍ରଣ କରିବା ପାଇଁ କୋରାପୁଟ ପୌର ପରିଷଦର ଦୁଇ ଗୋଟି ସ୍ଥାନରେ ବର୍ତ୍ତମାନ ଟ୍ରାଫିକ୍ ଲାଇଟ୍ ଇନଷ୍ଟଲେସନ୍ କାର୍ଯ୍ୟ ଚାଲିଛି। ଗୋଟେ ହେଉଛି ଆପଣଙ୍କର ବାଟମଙ୍ଗଳା ଛକ ପାଖରେ, ଆଉ ଗୋଟେ ହେଉଛି ଆମର ଟ୍ରାଫିକ୍ ଛକ ପାଖରେ। ନିଶ୍ଚିତ ଭାବରେ କଣ୍ଟ୍ରୋଲ ହେବ, କାରଣ ଯେଉଁ ରେଡ଼୍ ଲାଇଟ୍ ରହିବା ପାଇଁ ଷ୍ଟପ୍ ପାଇଁ ଏବଂ ଯେଉଁ ଗାଡ଼ି ଚାଳନା ପାଇଁ ଯେଉଁ ଗ୍ରୀନ୍ ଲାଇଟ୍ ତାର ବ୍ୟବସ୍ଥା ହେଇଛି, ଡିଜିଟାଲ ମିଟରର ବ୍ୟବସ୍ଥା ହେଇଛି। ସେଇ ହିସାବରେ ଯେଉଁମାନେ ସବୁ ଚାଳକ ସେମାନେ ସବୁ ସେ ନିୟମ ପାଳନ କରିବେ ଏବଂ ଟ୍ରାଫିକ୍ ସମସ୍ୟା ଦୂରୀକରଣ ହେବ ବୋଲି ଆମେ ବି ଯେହେତୁ ଆମେ ପ୍ରଥମେ ଏଇଟା ଇନଷ୍ଟଲେସନ୍ କରୁଛୁ କୋରାପୁଟ ପୌର ପରିଷଦରେ, ଆପଣଙ୍କର ବାଟମଙ୍ଗଳା ପାଖରେ ସେଇଠି କ'ଣ ଆମ୍ବୁଲାନ୍ସ ଯାତାୟାତ ପାଇଁ ଏବଂ ସେଠୁ ଯେଉଁ ହେଭି ଗାଡ଼ି ସବୁ ଆସୁଛି ସେଇଟା ଟିକେ ରିସ୍କ ଏରିଆ ଅଛି ବୋଲି ସେଇଠି ଆମେ ଗୋଟେ ଇନଷ୍ଟଲେସନ୍ କରୁଛୁ। ଆଉ ଟ୍ରାଫିକ୍ ପାଖରେ ଯେହେତୁ ଚାରି ଛକ, ତେଣୁ ଟ୍ରାଫିକ୍ ଛକରେ ମଧ୍ୟ ଏଇଟା ଗୋଟେ ଇନଷ୍ଟଲେସନ୍ ହେଇଛି, ଯଦ୍ୱାରା କି ଭାରି ଯାନ ମଧ୍ୟ ନିୟନ୍ତ୍ରଣ ହେଇପାରିବ। ନିଶ୍ଚିତ ଭାବରେ ଆମେ ପ୍ରୟାସ କରିବୁ ବିଭିନ୍ନ ଜାଗାରେ ଟ୍ରାଫିକ୍ ଲାଇଟ୍ ଲଗାଇବା ପାଇଁ ଏବଂ ଆଗକୁ ମଧ୍ୟ ଆମେ ପ୍ରସ୍ତାବ ରଖିବୁ ଯେ ସହରର ପ୍ରତ୍ୟେକ ଟ୍ରାଫିକ୍ ଜାଗାରେ ମଧ୍ୟ ଆମେ ସିସି କ୍ୟାମେରା ବ୍ୟବସ୍ଥା ମଧ୍ୟ କରିବାକୁ ପ୍ଲାନିଂ କରିଛୁ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।